ଦେଖନ୍ତୁ, ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ସନ୍ଦର୍ଶନ ଆମମାନେ କରୁଛନ୍ତି, ମହାପ୍ରଭୁଙ୍କ ପାଖରେ ସମସ୍ତେ ହରିବୋଲ ହୁଳହୁଳି ସହିତ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ କରୁଛନ୍ତି। ଆମର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛନ୍ତି ମହାପ୍ରଭୁଙ୍କର ସ୍ଥିତି କେଉଁଠି ନା, ମହାପ୍ରଭୁଙ୍କର ସ୍ଥିତି ଚାରିଟା ଜାଗାରେ। ଗୋଟିଏ ହେଉଛି ନାମ, ରୂପ, ଲୀଳା ଏବଂ ଧାମ। ଆଜି ଏଠି ମହାପ୍ରଭୁଙ୍କର ନାମ ସ୍ମରଣ କରି ତାଙ୍କ ସ୍ଥିତିକୁ ଆମେ ଅନୁଭବ କରୁଛନ୍ତି। ଆଜି ମହାପ୍ରଭୁଙ୍କର ଦିବ୍ୟ ରୂପକୁ ଆମେମାନେ ଦେଖୁଛନ୍ତି ଏବଂ ଏଇଠି ଭକ୍ତ ମହାପ୍ରଭୁଙ୍କ ଶ୍ରୀଚରଣରେ ନିଜକୁ ସମର୍ପିତ କରିଯାଉଛି, ଉର୍ଦ୍ଧ୍ୱବାହୁ ହେଉଛି। ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ, ଭୁଲାଣିଆ ଆଖି ଦେଖି, ଭୁଲାଣିଆ ଆଖି ଦେଖି, ଭୁଲାଣିଆ ଆଖି ଦେଖି ଲାଖିଗଲା ମୋ ମନ, ଜଗା କାଳିଆ ପାଦେ ଗଲି ଶରଣ। ଏ ରୂପକୁ ଦେଖିଦେଲା ପରେ, ଏ ଚକାଚକା ନେତ୍ରକୁ ଟିକେ ଅବଲୋକନ କରିଦେଲା ପରେ ଆମ ମନ ଆକର୍ଷିତ ହେଇଯାଉଛି। ଅର୍ଥାତ୍ ମହାପ୍ରଭୁଙ୍କ ରୂପରେ ପରମାତ୍ମାଙ୍କର ସ୍ଥିତି ଆଉ ମହାପ୍ରଭୁଙ୍କର ଲୀଳା। ଇଏ ମହାପ୍ରଭୁ ଲୀଳା କରୁଛନ୍ତି। ମହାପ୍ରଭୁ ଆଜି ଏ ବଡ଼ଦାଣ୍ଡରେ ନିଜର ଧାମରେ ମହାପ୍ରଭୁ ସୁନାବେଶ ରୂପକ ଏ ଯେଉଁ ରାଜରାଜେଶ୍ୱର ଲୀଳା କରୁଛନ୍ତି, ସେଇଠି ନିଜର ସ୍ଥିତିକୁ ସୁଦୃଢ଼ କରୁଛନ୍ତି। ଆଉ ଧାମ, ଇଏ ତ ହେଉଛି ସେଇ ଧାମ ଯାହା ସମସ୍ତ ଧାମ ଭାତରେ ଶ୍ରେଷ୍ଠ ବୋଲି କୁହାଯାଏ। ସ୍କନ୍ଦ ପୁରାଣରେ କହିଲେ, ପ୍ରୟାଗେ ତୁ ଜଲେ ମୁକ୍ତି, ବାରାଣସ୍ୟା ସ୍ଥଲେ ମୁକ୍ତି, ଜଲେ ସ୍ଥଲେ ଚ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଅର୍ଥାତ୍ ଆପଣ ତୀର୍ଥରାଜ ପ୍ରୟାଗକୁ ଯିବେ, ସେଠି ଜଳରେ ମୁକ୍ତି ମିଳିବ, ଗାଧେଇ ପଡ଼ିଲେ, ସ୍ନାନ କଲେ ମୁକ୍ତି ମିଳେ। ଆପଣ ଯିବେ ବାରାଣସ୍ୟା ସ୍ଥଲେ ମୁକ୍ତି, ଯେଉଁଠି ମହାପ୍ରଭୁ ବିଶ୍ୱନାଥ ସ୍ୱୟଂ ମୁକ୍ତିଦାତା ବସିଛନ୍ତି। ଜ୍ୟୋତିର୍ଲିଙ୍ଗ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ଅନ୍ୟତମ ଜ୍ୟୋତିର୍ଲିଙ୍ଗ ଭାବରେ ଅବସ୍ଥିତ। କିନ୍ତୁ ଏଠି ଜଳରେ ମୁକ୍ତି, ଯିଏ ବଡ଼ଦାଣ୍ଡରେ ଚାଲିଗଲା ସିଏ ବି ମୁକ୍ତି। ଜଳସ୍ଥଳ ଯଦି କିଛି ନହେଲା, ବଡ଼ଦାଣ୍ଡର ଆକାଶ ପଥରେ ଯଦି କିଏ ମଧ୍ୟ ଉଡ଼ି ଉଡ଼ି ଯାଉଛି, ତାହେଲେ ସିଏ ବି ମୁକ୍ତି ପାଇବ। ଇଏ ହେଉଛି ଏ କ୍ଷେତ୍ରର ମହିମା। ଖାଲି ସେତିକି ନୁହଁ, ଭାରତବର୍ଷରେ ଯେଉଁ ଜାଗାରେ ତୀର୍ଥ ଅଛି ସେଠି ଧାମ ନାହିଁ, ଯେଉଁଠି ଧାମ ଅଛି ସେଠି ତୀର୍ଥ ନାହିଁ। ଆପଣ ଦେଖିବେ ତୀର୍ଥରାଜ ପ୍ରୟାଗ, ତାକୁ ତୀର୍ଥ କୁହାଯାଏ, ଧାମ କୁହାଯାଏ ନାହିଁ। ଆପଣ ଯିବେ ରାମେଶ୍ୱର ଧାମ, ତାକୁ ତୀର୍ଥ କୁହାଯାଏ ନାହିଁ। ଆପଣ ଯିବେ ବଦ୍ରିବିଶାଲ ଧାମ, ତୀର୍ଥ କୁହାଯାଏ ନାହିଁ। କିନ୍ତୁ ଇଏ ସର୍ବତନ୍ତ୍ର ସ୍ୱତନ୍ତ୍ର। ଏଠି ତୀର୍ଥରାଜ ମହୋଦଧିଙ୍କ ମହିମା ପାଇଁ ଇଏ ତୀର୍ଥ ବି, ଆଉ ମହାପ୍ରଭୁ ଜଗନ୍ନାଥଙ୍କ ମହିମା ପାଇଁ ଇଏ ଧାମ ବି। ଅର୍ଥାତ୍ ସର୍ବତନ୍ତ୍ର ସ୍ୱତନ୍ତ୍ର ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯେଉଁଠି ସମସ୍ତ ତୀର୍ଥ ଏକାଠି, ଯେଉଁଠି ସର୍ବଶ୍ରେଷ୍ଠ ଧାମ ନିତ୍ୟ, ସିଏ ହେଉଛନ୍ତି ମହାପ୍ରଭୁ। ଇଏ କାରଣ କିଏ ନା, ଇଏ ହେଉଛନ୍ତି ସର୍ବେଷାଂ ସର୍ବଦେବାନାଂ ରାଜାଶ୍ରୀ ପୁରୁଷୋତ୍ତମ। ସେଇ ରାଜରାଜେଶ୍ୱର ପୁରୁଷୋତ୍ତମ ଦେବ ମହାପ୍ରଭୁ ନିଜେ ଆଜି ରାଜବେଶରେ ସମସ୍ତଙ୍କୁ ଦର୍ଶନ ଦେଇ ନିଜର ଯେଉଁ ରାଜକୀୟ ଠାଣି, ନିଜର ରାଜକୀୟର ଯେଉଁ ବିଚାର, ଅର୍ଥାତ୍ ନିଜେ ସମ୍ରାଟ ଭାବରେ ସମଗ୍ର ଜାତିକୁ ଏ ଆହ୍ୱାନ ଦେଉଛନ୍ତି, ମୁଁ ତୁମ ପାଖରେ ଅଛି, ଚିନ୍ତା କର ନାହିଁ, ମୁଁ ତମର ଗୌରବ। କାରଣ ଆଜି ସମଗ୍ର ଓଡ଼ିଆ ଜାତି ସମଗ୍ର ବିଶ୍ୱରେ ଯଦି କାହା ପାଇଁ ପରିଚୟ ସୃଷ୍ଟି କରିଛି, ତାହେଲେ ସିଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ି କେବେ ଓଡ଼ିଆ ଜାତିର ନା ପରିଚୟ ଅଛି, ନା ଗର୍ବ ଅଛି, ନା ଗୌରବ ଅଛି, ନା ସ୍ଥିତି ଅଛି, ନା ଲୟ ଅଛି। ଅର୍ଥାତ୍ ଏ ସବୁକୁ ମିଶାଇ ଦେଲେ ଯିଏ ହେଉଛନ୍ତି ମହାପ୍ରଭୁ, ସିଏ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଏ ଓଡ଼ିଆ ଜାତିର ପ୍ରାଣ, ଓଡ଼ିଆ ଜାତିର ସ୍ପନ୍ଦନ, ଓଡ଼ିଆ ଜାତିର ଜୀବନ, ଓଡ଼ିଆ ଜାତିର ଘର ଦିଅଁ। ଆପଣ ଦେଖିବେ, ଗୋଟେ ବାହାଘର ଯଦି ହୁଏ ତାହେଲେ ପ୍ରଥମ ନିମନ୍ତ୍ରଣ ମହାପ୍ରଭୁଙ୍କୁ। ଯଦି ଛୁଆଟିଏ ଜନ୍ମ ହୁଏ, ପ୍ରଥମେ ମହାପ୍ରଭୁଙ୍କୁ ସମର୍ପିତ। ଯଦି ଘରେ ନିର୍ବନ୍ଧଟିଏ ହୁଏ, ତାହେଲେ ମହାପ୍ରଭୁଙ୍କର ମହାର୍ଦ୍ଦ ଟେକା ହେଇକିରି ତାକୁ ମହାପ୍ରଭୁଙ୍କୁ ସାକ୍ଷୀ ରଖାଯିବ। ପରିଶେଷରେ ଲୋକଟେ ଯଦି ଧଡ଼ ଧଡ଼ ହେଲାଣି, ତାହେଲେ ଲୋକେ କହିବେ, ଆରେ ବୁଢ଼ା, ଆର ଆଉ ଟିକେ ପରେ ଯିବରେ, ତା ପାଟିରେ ଟିକେ ନିର୍ମାଲ୍ୟ ପାଣି ଟିକେ ଦିଅ, ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରାଅ। ଇଏ ଯେଉଁ ଜାତି, ଇଏ ଯେଉଁ ସଂସ୍କୃତି, ଇଏ ଯେଉଁ ପରମ୍ପରା, ମହାପ୍ରଭୁଙ୍କୁ ଛାଡ଼ିକିରି କୌଣସି କଥା କେବେ ଓଡ଼ିଆ ଚିନ୍ତା ବି କରିପାରିବ ନାହିଁ। ଓଡ଼ିଆର ଚିନ୍ତା, ଚେତନା, ଜୀବନର ପ୍ରତୀକ ମହାପ୍ରଭୁ ଜଗନ୍ନାଥ।